ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବେଶ୍ ଖୁସି ପ୍ରକଟ କରିଛନ୍ତି ଛାତ୍ରଛାତ୍ରୀ। କଟକ ତୁଳସୀପୁର ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ସ୍କୁଲର 122 ଜଣ ଛାତ୍ରଛାତ୍ରୀଙ୍କ ଭିତରୁ 122 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ବେଶ୍ ଆନନ୍ଦିତ।
ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଅତି ଭଲ ରେଜଲ୍ଟ କରିଛି ସରସ୍ୱତୀ ବିଦ୍ୟା ମନ୍ଦିର ତୁଳସୀପୁର ହାୟର ସେକେଣ୍ଡାରୀ ସ୍କୁଲ। 122 ପିଲା ପରୀକ୍ଷା ଦେଇଥିଲେ ଏବଂ ସମସ୍ତେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ନିଶ୍ଚିତ ଭାବରେ ଏଥର ଫଳାଫଳକୁ ନେଇ ସେମାନେ ବେଶ ଖୁସି ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଟିକେ ପଚାରିବି ଆଗେ, ଏଥର ଫଳାଫଳକୁ ନେଇକି କ'ଣ ରହିବ ମତାମତ?
ଆମେ ସନ୍ତୁଷ୍ଟ ଅଛୁ। ଏଇ ଯେଉଁ ଫଳାଫଳ ବାହାରିଲା, ପରୀକ୍ଷା ନ ଦେଇ ବି କାଉନସିଲ୍ ଯେଉଁ ପଦକ୍ଷେପ ନେଇଛି, ଯାହା କମିଟି ଗଠନ କରି ଆମକୁ ଯେଉଁ ଗାଇଡ଼ଲାଇନ୍ ଦେଇଥିଲା ଯେ ପ୍ରାକ୍ଟିକାଲରେ କେତେ କେତେ ମାର୍କ ଦେବେ, କେତେ ପରସେଣ୍ଟେଜ ୱାଇଜ୍, ସେ ବହୁତ ବଢ଼ିଆ ଗାଇଡ଼ଲାଇନ୍ ଦେଇଥିଲା। ସେ ଅନୁସାରେ କୌଣସି ପିଲାର କିଛି ହ୍ୟାମ୍ପର ହେବନି ବୋଲି ସେମାନେ ଆଶା କରି ସେଇଟା ଦେଇଥିଲେ। ତେଣୁ ଆମେ ସେଇ ଅନୁସାରେ ସେଇ ମାର୍କକୁ ଅପଲୋଡ଼ କରିଥିଲୁ ଆଉ ସେଇ ଅନୁସାରେ ପିଲାମାନେ ମାର୍କ ପାଇଛନ୍ତି। ବହୁତ ସାଟିସ୍ଫାଏଡ଼ ପିଲାମାନେ। ଏଥର ଆମର 122 ଜଣ ପିଲା ଦେଇଥିଲେ ପରୀକ୍ଷା। 122 ଜଣ, 122 ଜଣ ଯାକ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। That's a great result. Next one is 14 ଜଣ 90%ରୁ ଏବଭ୍ ପାଇଛନ୍ତି ଆଉ 70 ଜଣ, 44 ଜଣ ପାଇଛନ୍ତି 70%, 80% ଏବଭ୍, 44 ଜଣ 80% ଏବଭ୍ ଆଉ 60%ରୁ 70% ପାଇଛନ୍ତି ଚାରି ଜଣ ମାତ୍ର।
କେମିତି ଲାଗୁଛି, ଫଳାଫଳ ଭଲ ହେଇଛି ବହୁତ?
ତ ପରୀକ୍ଷା ଦେଇଥିଲେ ବି ଏତେ ମାର୍କ ଆମେ ଆଶା କରିପାରିନଥାନ୍ତୁ, କିନ୍ତୁ ଯେଉଁ ଗାଇଡ଼ଲାଇନ୍ ହେଲା କୋଭିଡ଼ ଯୋଗୁଁ, ତେଣୁ ଯେଉଁ ଆଶାରୁ ବେଶୀ ଫଳ ମିଳିଛି, ତେଣୁ ଆମେ ସନ୍ତୁଷ୍ଟ ଅଛୁ ଏ ଫଳକୁ ନେଇ।
ଆଚ୍ଛା, ପ୍ରିପାରେସନ୍ ଠିକ୍ଠାକ୍ ଥିଲା?
ପ୍ରିପାରେସନ୍ ଯେତେବେଳେ ଫାଷ୍ଟ କୋଭିଡ଼ ଯୋଗୁଁ ଯେତେବେଳେ ଲକଡାଉନ୍ ହେଲା, ତ ସ୍କୁଲର ସପୋର୍ଟ ଆଉ ଆମର ପ୍ରପର୍ ଅନଲାଇନ୍ କ୍ଲାସ୍ ଯୋଗୁଁ ଆମର ପ୍ରିପାରେସନ୍ ଠିକ୍ ଥିଲା। ପୁଣି ଯେତେବେଳେ OMR pattern ହେଲା, ସେତେବେଳେ ବି ସ୍କୁଲ ଆଉ ଟିଚରଙ୍କ କୋଅପରେସନ୍ ଯୋଗୁଁ ଆମକୁ ବହୁତ ବେଶୀ ହେଲ୍ପ ମିଳିଥିଲା ଆଉ ଆମେ ପ୍ରିପେୟାର ଠିକ୍ ଥିଲୁ। ଯଦି ପରୀକ୍ଷା ବି ହେଇଥାନ୍ତା, ତାହେଲେ ବି ଭଲ ରେଜଲ୍ଟ କରିଥାନ୍ତୁ।
କେମିତି ଲାଗୁଛି, ଏତେ ଭଲ ରେଜଲ୍ଟ?
ଆଜ୍ଞା, ଭଲ ଲାଗୁଛି।
ଆଚ୍ଛା, କ'ଣ ବର୍ତ୍ତମାନ ପ୍ରିପାରେସନ୍କୁ ନେଇକି ଥିଲା ଆପଣ ଆଶା?
ନାଇଁ, ଆଶା ଠାରୁ ଅଧିକ ମାର୍କ ମିଳିଛି। ପରୀକ୍ଷା ଦେଇଥିଲେ ହୁଏତ ଏତେ ଆଶା, ମାନେ ଏତେ ନମ୍ବର ଆଶା ନଥିଲା। ତେଣୁ ଯେତିକି ମିଳିଛି ଖୁସି ଅଛି।
ନିଶ୍ଚିତ ଭାବରେ ଅନ୍ୟ ପିଲାମାନେ ମଧ୍ୟ ଅଛନ୍ତି। ପରୀକ୍ଷା ଏ ବର୍ଷ ଟିକେ ପ୍ରିପେୟାର ହେବା କଷ୍ଟକର ଥିଲା। ସେଭଳି ପରିସ୍ଥିତିରେ କେମିତି କ'ଣ ପ୍ରିପେୟାର କରିଥିଲେ ରେଜଲ୍ଟ?
ଆମର ତ ଅନଲାଇନ୍ରେ କ୍ଲାସ୍ ସବୁ ବି ଠିକ୍ଠାକ୍ ଥିଲା ଭଲରେ। ଆମ ଡାଉଟ୍ କ୍ଲିୟର୍ କ୍ଲାସ୍ ବି ଅନଲାଇନ୍ ହେଉଥିଲା ସକାଳ 9ଟାରୁ, ଆଜ୍ ୟୁଜୁଆଲ୍ ଯେମିତି ହୁଏ। ତାପରେ ଯେତେବେଳେ ଅଫଲାଇନ୍ କ୍ଲାସ୍ ବି ହେଲା, 9ଟାରୁ 4ଟା ଯାଏଁ ଆମର କ୍ଲାସ୍ ଥିଲା। ତାରି ଭିତରେ ବି ବ୍ରେକ୍ ଥିଲା। ଆମେ ସବୁ ଡାଉଟ୍ କ୍ଲିୟର୍ ବି ସବୁ ଯାକ ତାରି ଭିତରେ କରୁଥିଲୁ। ଟ୍ୟୁସନ୍ର ବି କିଛି ଆବଶ୍ୟକ ରହୁନଥିଲା।
ଟିକେ ମାଟ୍ରିକରେ ଅସନ୍ତୋଷ ପିଲାଙ୍କ ଭିତରେ ଥିଲା, ତମେ କିନ୍ତୁ ଆଶା ଆଶଙ୍କା ଭିତରେ ଥିଲ କି?
ନାଇଁ, ଆମେ ଜାଣିଥିଲୁ, ଆମର ତ ପୁରା ପ୍ରିପାରେସନ୍ ଥିଲା। ଯଦି ବି କିଛି ଅସୁବିଧା ହେଇଥାନ୍ତା, ତାହେଲେ ଆମେ ଆଉ ଥରେ ପରୀକ୍ଷା ପାଇଁ ଆପ୍ଲାଏ କରିଥାନ୍ତୁ। ଆଉ ଯେହେତୁ ଆମର ପୁରା ପ୍ରିପାରେସନ୍ ଥିଲା, ତ ଆମେ ଯେତିକି ପରସେଣ୍ଟ ଆଶା କରିଥିଲୁ ପାଖାପାଖି ସେତିକି ପରସେଣ୍ଟ ରହିଛି। ତ ରିଜଲ୍ଟକୁ ନେଇ ଖୁସି ଅଛି, କୌଣସି ଦ୍ୱନ୍ଦ୍ୱ ନାହିଁ।
ତମେ କ'ଣ ଆଶା କରୁଥିଲ ଏବଂ ପାଇଲ କ'ଣ?
ମୁଁ ତ ଠିକ୍ ରେଜଲ୍ଟ ପାଇଛି। ମୁଁ ଆଶା କରୁଥିଲି 90 ଆଉ 95 ଭିତରେ ରହିବ ବୋଲି, ଆଉ ମୋର 92% ଅଛି। ମୁଁ ବି ଏଥିରେ ଖୁସି ଅଛି।
ଧନ୍ୟବାଦ ଦେବ କାହାକୁ?
ହଁ, ମୁଁ ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଫାର୍ଷ୍ଟ ଦେବି ମୋ ବାପା ମାଆଙ୍କୁ, ତାପରେ ମୋ ଶିକ୍ଷକକୁ ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ। ସେମାନଙ୍କ କୋଅପରେସନ୍ ଯୋଗୁଁ ମୁଁ ଏତେ ବାଟ ଆସିଛି।
ପିଲାମାନେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳାଫଳକୁ ନେଇକି। ସେମାନେ ଆଶା କରିଥିଲେ, ଭଲ ପ୍ରିପାରେସନ୍ କରିଥିଲେ, ତେଣୁ କୌଣସି ପ୍ରକାର ଅସନ୍ତୋଷ ଯଦି କହିବା, ଯେହେତୁ ଏଥର କୋଭିଡ଼ ପାଇଁ ଭିନ୍ନ ଧରଣର ପରୀକ୍ଷା ହୋଇପାରିନବାରୁ ଫଳାଫଳ ନେଇକି ସରକାର ଯେଉଁ ପଦ୍ଧତି ଅନୁସରଣ କରିଥିଲେ ତାହାକୁ ସେମାନେ ପ୍ରଶଂସା କରୁଛନ୍ତି ଏବଂ ନିଜ ନିଜ କ୍ୟାରିୟରରେ ସେମାନେ ଆଗେଇବେ, ଏହି ଫଳାଫଳ ତାଙ୍କୁ ସହାୟତା କରିବ, ଏହି ଆଶା ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।